ବଢ଼ିଆ ଟେଷ୍ଟ।
ଆଁ କହିଦେଲି ବା ଯାଉଛି ଚୁନ୍ଦୁଡ଼ି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ମୋ ସହିତ ରୁହନ୍ତୁ, ଆଜି ଦେଖିବେ ଆଜି ଦିନଟା ମୋର କେମିତି କ'ଣ କଟୁଛି, ମୁଁ କୁଆଡ଼େ ଯାଉଛି। ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ବି ଗୋଟେ ମୋର ରିସେପସନ୍ ବ୍ରାଇଡ଼ାଲ୍ ଲୁକ୍ ଅଛି। ଆଉ ଆପଣମାନେ ରୁହନ୍ତୁ ମୋ ସହିତ, ମୁଁ ମେକଅପ୍ଟା ଦେଖେଇବି ଆଜି କେମିତି କ'ଣ କରୁଛି, ଆଜିର ମେକଅପ୍ଟା କେମିତି ରହୁଛି, କ'ଣ ଗେଟଅପ୍ ରହୁଛି। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ଭାତ ବସିଛି। ମାମା, କ'ଣ ଛଡ଼ଉଛୁ?
ଛାଣୁନି, ଧୋଉଛି ଚୁଙ୍ଗୁଡ଼ି।
ଇସ୍, ମୋ ବାବାଙ୍କୁ କହିଥିଲି, ଚୁଙ୍ଗୁଡ଼ି ଆଣିଛନ୍ତି ନା? ଆଜି ଚୁଙ୍ଗୁଡ଼ିଟା ହବରେ, ଭାତ ବସିଛି ରେ। ହଉ, ମାମା ଚୁଙ୍ଗୁଡ଼ି କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚୁଙ୍ଗୁଡ଼ି ଭଜା ହଉଛି, ଚୁନ୍ଦୁଡ଼ି ମାନେ ଚୁଙ୍ଗୁଡ଼ି ଭଜା ହଉଛି। ଧଳାରୁ ନାଲି ହେଇଯିବ ଅବିକା। ଏବେ ଆଳୁ କଷା ହଉଛି, ଚୁଙ୍ଗୁଡ଼ି ଭଜା ବି ଥୁଆ ହେଇଯାଇଛି, ଏଠି ମାଛ ଭଜା ବି ଥୁଆ ହେଇଛି। ମୋ ଖାଇବା ଆସିଗଲା। ମୁଁ ଜଲ୍ଦି ଖାଇଦେବି, କାରଣ ଅଲମୋଷ୍ଟ 2ଟା ବାଜିଗଲାଣି। ମୁଁ ଜଲ୍ଦି ଖାଇଲେ ମୋର କାମ ଅଛି। ଚୁଙ୍ଗୁଡ଼ି ଝୋଳ ଆଉ ଭାତ। ବଢ଼ିଆ ଦେଖାଯାଉଛି ଚୁଙ୍ଗୁଡ଼ି ଝୋଳଟା। ଚୁଙ୍ଗୁଡ଼ିଟା ବଢ଼ିଆ ଟେଷ୍ଟି ହେଇଛି। ମୁଁ ଖାଇସାରିଲିଣି, ଟିକେ ଟେଷ୍ଟ କରିସାରିଲିଣି। ଝୋଳଟା ପୁରା ଏକ ନମ୍ବର ହେଇଛି, ସତ କଥା। ରୁମ୍ରେ ଖାଉଥିଲି, ମାମା କହିଲା ତଳେ ଆସି ଖା। ତାଙ୍କର ବି ବଢ଼ା ହେଇଗଲାଣି। ଏଇଟା ବାବାଙ୍କର, ବାବା ବି ସେପଟ ଘରେ ଖାଉଥିଲେ, ନେଇକି ପଳେଇ ଆଇଛନ୍ତି। ଆସ, ନାଇଁ ନାଇଁ, ମିଶିକି ଖାଇବା ତ ସେଥିପାଇଁ ନା ମାମା?
ମିଶିକି ଖାଇଲେ ଗୋଟେ ମାଛ ସ୍ପେଶାଲ।
ଭଲ ଲାଗେ ଆଉ ହଁ, ସେପଟେ ମୁଁ ଉପର ରୁମ୍ରେ, ବାବା ସେପଟ ରୁମ୍ରେ ଖାଉଥିଲେ। ସବୁ ଧରିକି ଖାଇବା ଦୌଡ଼ିଛୁ ଏପଟକୁ ମିଶିକି ଖାଇବାକୁ। ଚାଲ ଖାଇବା।
ମୋର ଆଜିର ବ୍ରାଇଡ଼ାଲ୍ ମେକଅପ୍ ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ ଆଜିର ମେକଅପ୍ଟା କେମିତି କ'ଣ ରହୁଛି।
ପଚାରି ଦିଅ କଲଟା କଥା। ନାଇଁ, ଲମ୍ବା ଚୁଟିଟା ଅଛି ତ, ସେଥିପାଇଁ ମୁଁ କହିଲି ପଚାରି ଦିଅ। ରହୁଛି। ଆଜିର ମୋର ବ୍ରାଇଡାଲ ଗେଟଅପ୍। ରୁହ, ସିଆଡ଼ୁ କ'ଣ ଟିକେ ରହିଯାଅ। ଏଠି କ'ଣ ଟେଷ୍ଟି?
ବଢ଼ିଆ ଟେଷ୍ଟ।
ଆଁ, ଏଇଟା ପ୍ରନ୍ ଆଉ ଚିକେନ୍ ଆଉ ମୋର ପିଠା। ତୋର ସବୁ ଆଇଟମ୍ ଆଣିଛୁ?
ମୁଁ ମଟନଟା ଗଲି ଅବିକା ନେଇକି ଆସିଲି। ନାନୁ ବି ମଟନ ଆଣିଲା। ଆଉ ଏଇ ପିଲାଟାକୁ ଫାଇନାଲି ପାଇଲି କ୍ଷୀରି ଖାଇଲା ବେଳେ।
ଗାଇସ୍, କ୍ଷୀରି ଖାଆନ୍ତୁ। ଗାଇସ୍, କ୍ଷୀରି ଖାଆନ୍ତୁ ମୋ ତରଫରୁ ଆପଣଙ୍କୁ କ୍ଷୀରି।
ଧୀରେ ଖା, ତଣ୍ଟିରେ ଲାଗିବ।
କାହିଁକି? ସେଇଟା ଆଗରୁ କହିବା କଥା ନା।
କହିଦେଲି ବା ବ୍ଲଗ୍ କରୁଛି ବୋଲି। ଫଟୋ ପାଇଁ ପୋଜ ଦଉଥିଲା। ଅବି କ'ଣ କୋଲ୍ଡ ଡ୍ରିଙ୍କସ୍ ପିଆ ହବ ଛିଡା ହେଇକି।
କୋଲ୍ଡ ଡ୍ରିଙ୍କ ପାଇଁ ସେ ପିଲା ପାଗଳ ହେଇଗଲା। ସିଏ ତ ତାଙ୍କର କହୁଛି ନର୍ମାଲ।
ସିଏ ଏପଟରୁ ସେପଟ, ସେପଟରୁ ଏପଟ।
ନର୍ମାଲ କୋଉଠି ଅଛି? ନର୍ମାଲ କୋଉଠି ଅଛି ଭାଇ?
ନାନୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁନି? ମୁଁ ଝାଳରେ ବୁଡି ଗଲିଣି।
ତଥାପି ଗ୍ଲୋ କରୁଛ ହିରୋଇନ ଲୋକ। ଆମେ ହେଇପାରିବା ତାଙ୍କ
ତମେ ହେଇପାରିବନି କାହିଁକି? ତମର କମ୍ କି?
ଏତେ ଭିଡ଼ ବନେଇବାକୁ ମତେ ଇଏ।
ମଟନ ଝୋଳ, ମଟନ ଝୋଳଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି। ଚଲେ ମଟନ ସହିତ ଚକୁଳି, ବାহ ବାହ! ଝୋଳଟା ଆଜି କ'ଣ ଦେଖାଯାଉଛି ମ। ଆଉ ମାମାର ଖାଉଛନ୍ତି ମଟନ। ସେଇଟା ହେଉଛି ଚକୁଳି, ଏଇଟା ଚୁଙ୍ଗୁଡ଼ି ଝୋଳ ଦିନରେ ହେଇଥିଲା, ଆପଣମାନେ ଜାଣିଛନ୍ତି। ମାମା ଖାଉଛି ଭାତ। ମଟନଟା ଆଜି ସତରେ ବଢ଼ିଆ ଦେଖାଯାଉଛି, ପୁରା ୟମି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ବି ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ମେକଅପ୍ ବିଷୟରେ ପଚାରୁଛନ୍ତି, ବ୍ରାଇଡ଼ାଲ୍ ମେକଅପ୍ ବିଷୟରେ, ବ୍ରାଇଡ଼ାଲ୍ ମେକଅପ୍ ହେଉ କି ବ୍ରାଇଡ଼ାଲ୍ ମେହେନ୍ଦି ହେଉ, ଆପଣମାନେ ମୋର ସେଇ କେକ୍ ଆକାଉଣ୍ଟରେ ଆପଣ କଣ୍ଟାକ୍ଟ କରନ୍ତୁ। ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଅଛି। ମୁଁ ସେଇଥିରେ ଆପଣଙ୍କ ମେକଅପ୍ ଆଇଡ଼ିଟା ବି ସେୟାର କରିଦେବି। ଆପଣମାନେ ସେଇଥିରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ସେଇଥିରେ ଡିଟେଲ୍ସ ପଚାରିବେ, ମୁଁ ଆପଣମାନଙ୍କୁ କହିଦେବି। ରହୁଛି। ଆଜିକାର ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।